Hello everyone, welcome back my channel. This is Wise Sleep. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫେସବୁକ୍ର ବହୁତ ବଡ଼ ଗୋଟେ ବ୍ୟାଡ୍ ଅପଡେଟ୍ ଆସିଛି, ଯେଉଁ ଅପଡେଟ୍ ବିଷୟରେ ଆପଣମାନେ ଜାଣିବା ନିହାତି ଜରୁରୀ। ଯଦି ଜାଣିବେନି, ତାହେଲେ ଆପଣ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରିପାରିବେନି, ଥମ୍ବନେଲ୍ ଲଗାଇ ପାରିବେନି, ଟ୍ୟାଗ୍ସ ଲଗାଇ ପାରିବେନି ଏବଂ ଯେଉଁ ଅପଡେଟ୍ଟା ଆସୁଛି ନା, ସେଥିପାଇଁ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ସାମ୍ନା କରିବା ପାଇଁ ପଡ଼ିବ। ତ ଯଦି ଆଜିର ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଆପଣଙ୍କୁ ମୁଁ ଶିଖେଇବି ଆପଣମାନେ କେମିତି ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରିବେ, ଟାଇଟଲ୍ କେମିତି ଦେବେ, ଥମ୍ବନେଲ୍ କେମିତି ଦେବେ, ଟ୍ୟାଗ୍ସ କେମିତି ଦେବେ, ସବୁକିଛି ଶିଖେଇବି। ତା ସହିତ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବା ପାଇଁ ଏବେ ପଡ଼ିବ, ସେ ପ୍ରୋବ୍ଲେମ୍ ଆପଣ ଜମା ବି ଆଉ ଫେସ୍ କରିବେନି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। କାହିଁକିନା ଏଇ ଯେଉଁ ଘଟିଆ ଅପଡେଟ୍ ଆସିଛି, ଏଇ ଅପଡେଟ୍ ବଦଳରେ ମଧ୍ୟ ଫେସବୁକ୍ କିଛି ଗୋଟେ ନୂଆ କ୍ରିଏଟ୍ କରିବା ପାଇଁ ଯାଉଛି। ତ ସେଥିପାଇଁ ଏଇ ଭିଡ଼ିଓଟା ଯଦି ଆପଣ ଲାଷ୍ଟ ଯାଏଁ ଦେଖିବେ, ତ ଏଇଥିରେ ଆପଣଙ୍କୁ ମୁଁ ଶିଖେଇଛି କେମିତି ଆପଣ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରିବେ ଆଉ ସବୁ କିଛି ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିଛି ପୁରା ଇଜି ୱେରେ। ସେଥିପାଇଁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ ଏବଂ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଉ ଡେରି କରିବାନି, बढ़ते हैं वीडियो की तरफ। Let's start. ବର୍ତ୍ତମାନ ମୁଁ ଏବେ ମୋର ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି ଆଉ ସାଇଡ଼୍ରେ ଲଗେଇ ଦେଉଛି। ଆପଣ ଧ୍ୟାନ ସହିତ ଦେଖିବେ, ଜମା ବି ସ୍କିପ୍ କରିବେନି। ବାର ବାର କହୁଛି, ଯଦି ଟିକେ ବି ସ୍କିପ୍ କରିବେ, ତାହେଲେ କିଛି ବୁଝିପାରିବେନି। ଠିକ୍ ଅଛି, ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଲି। ତ ପ୍ରଥମେ ଯିବା କ୍ରିଏଟର ଷ୍ଟୁଡ଼ିଓ ଆପ୍ଲିକେସନ୍। ଆପଣମାନେ ଭଲ ଭାବରେ ଜାଣିଥିବେ, ଯେତେବେଳେ ଆପଣ ୟୁଟ୍ୟୁବ୍ ୟୁଜ୍ କରୁଥିବେ, ମାନେ ଯଦି ଆପଣ ଗୋଟେ ୟୁଟ୍ୟୁବ୍ କ୍ରିଏଟର ହେଇଥିବେ, ତାହେଲେ YT studio application ବିଷୟରେ ଡିଟେଲ୍ସ ଜାଣିଥିବେ। କାହିଁକିନା YT studio application ଆପଣମାନେ ଟ୍ୟାଗ୍, ଥମ୍ବନେଲ୍ ସବୁ କିଛି କରିପାରୁଥିବେ। ଏକ୍ଜାକ୍ଟଲି ଯଦି ଆପଣ ଗୋଟେ ଫେସବୁକ୍ କ୍ରିଏଟର ହେଇଥିବେ, ତାହେଲେ ଡେଫିନେଟଲି କ୍ରିଏଟର ଷ୍ଟୁଡ଼ିଓ ଆପ୍ଲିକେସନ୍ ବିଷୟରେ ଜାଣିଥିବେ। ତ ଏଇଟା ହେଉଛି ସେଇ କ୍ରିଏଟର ଷ୍ଟୁଡ଼ିଓ। ବଟ୍ ଆକୁ ଅନ୍ କଲା ପରେ ଏବେ ଗୋଟେ ନୂଆ ଇଣ୍ଟରଫେସ୍ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଏଇଠି ଲେଖା ହେଉଛି, "Creator Studio is going away at the end of October." ମାନେ ଅକ୍ଟୋବର ଶେଷ ସୁଦ୍ଧା କ୍ରିଏଟର ଷ୍ଟୁଡ଼ିଓ ଆଉ ଦେଖିବା ପାଇଁ ମିଳିବନି। ଅକ୍ଟୋବର ଶେଷ, ନଭେମ୍ବର ଶେଷ ସୁଦ୍ଧା ଜମା ବି ଆଉ ଏଇ ଯେଉଁ ଆପ୍ଲିକେସନଟା ପ୍ଲେ ଷ୍ଟୋରରେ ଦେଖିବା ପାଇଁ ମିଳିବନି, ଟୋଟାଲ୍ ଗାୟବ ହେଇଯିବ। ମାନେ ଯାହା ବି ଫିଚର୍ ଆମକୁ ମିଳୁଛି, ଟୋଟାଲ୍ ବି ଆଉ ମିଳିବନି। ତ ଆ ବଦଳରେ ଆମକୁ ଆଉ କ'ଣ ମିଳିବ? ଆ ବଦଳରେ ଆମେ ଫେସବୁକ୍ରେ ସବୁକିଛି କରିପାରିବା, ମାନେ ଡାଇରେକ୍ଟ ଫେସବୁକ୍ରେ। ଆମକୁ ଆଉ କୌଣସି ଆପ୍ଲିକେସନ୍ର ଜରୁରତ ନାହିଁ। ବଟ୍ ଆଉ ଅଲ୍ଟରନେଟ୍ରେ ଆଉ ଗୋଟେ ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ସବୁକିଛି କରିପାରିବେ। ଫେସବୁକ୍କୁ ଟୋଟାଲ୍ କଣ୍ଟ୍ରୋଲ୍ କରିପାରିବେ। ଫେସବୁକ୍କୁ, ହ୍ୱାଟ୍ସଆପ୍କୁ ଆଉ ଇନଷ୍ଟାଗ୍ରାମକୁ, ତିନୋଟି ଯାକ କଣ୍ଟ୍ରୋଲ୍ କରିପାରିବେ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟରେ। ତ ସେ ଆପ୍ଲିକେସନ୍ଟା କ'ଣ, ୱେଟ୍, କହୁଛି। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ଗୋ ଟୁ ଫେସବୁକ୍ ଲେଖା ହେଇଛି। ଡାଇରେକ୍ଟ ଯଦି ଆକୁ କ୍ଲିକ୍ କରିବା, ତାହେଲେ ଆମର ଫେସବୁକ୍ ଆପ୍ଲିକେସନ୍ ଓପେନ୍ ହେଇଯିବ। ତ ଫେସବୁକ୍ ଆପ୍ଲିକେସନ୍ ଓପେନ୍ ହେଇଗଲା। ତ ସିମ୍ପଲି ଆପଣ କ'ଣ କରିବେ? ଏଇଥିରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଥିବେ, କ୍ରିଏଟର ଷ୍ଟୁଡ଼ିଓରେ ବେକ୍ କଲି, ଏଠିକି ଗଲି, ଭିଡ଼ିଓକୁ ଗଲି, ଏ ଭିଡ଼ିଓଟା ମନେକର ମୁଁ ଅପଲୋଡ଼ କରିବି। ନେକ୍ସଟ। ଦେଖନ୍ତୁ, ଏମିତି ହିଁ ରାଉଣ୍ଡ ହେଇକି ବୁଲିବ ଆଉ ଅପଲୋଡ଼ ଜମା ବି ହେଉନଥିବ, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଥିବ। ସୋ ଆପଣ କ'ଣ କରିବେ? ଭେରି ସିମ୍ପଲ୍। ଏଇ ଯେଉଁ କ୍ରିଏଟର ଷ୍ଟୁଡ଼ିଓ ଆପ୍ଲିକେସନ୍ ଅଛି, ଆକୁ ଦବେଇକି ଧରିବେ ଆଉ ଅନଇନଷ୍ଟଲ୍ କରିଦେବେ। କିଛି ଫାଇଦା ନାହିଁ ଏଇଟା। ଓକେ, ଦେନ୍ ଆପଣ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ। ଦୁଇଟା ତରିକା ମୁଁ କହିବି। ପ୍ଲେ ଷ୍ଟୋରକୁ ଯିବେ, ଏଠି ସର୍ଚ୍ଚ କରିବେ Meta Business Suites. Okay, sweets ମାନେ ମିଠା ନୁହଁ, ସୁଇଟ୍। ଓକେ, ତ ଆକୁ କ'ଣ କରିବେ? ଇନଷ୍ଟଲ୍ କରିବେ। ମେଟା ବିଜନେସ୍ ସୁଇଟ୍ ଯେଉଁ ଲେଖା ହେଇନି, ଆକୁ ଇନଷ୍ଟଲ୍ କରିବେ। ଆକୁ ଇନଷ୍ଟଲ୍ କଲା ପରେ ଏଥିରେ ଆପଣଙ୍କର ଫେସବୁକ୍କୁ ID password ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ଜରୁରୀ ନୁହେଁ। ଯଦି ଆପଣଙ୍କର ଫେସବୁକ୍ ଅଲରେଡ଼ି ଲଗ୍ଇନ୍ ଥିବ ଆପଣଙ୍କ ଫୋନ୍ରେ, ତାହେଲେ ଏଠି ଡାଇରେକ୍ଟ ଶୋ କରିବ। ଆପଣଙ୍କୁ ଖାଲି କ୍ଲିକ୍ କରିକି ଅନ୍ କରିବାର ଅଛି। ଠିକ୍ ଅଛି, ତ ଏବେ ମୋର ଇନଷ୍ଟଲ୍ ହେଇଗଲା ବୋଧେ। କେତେ ସ୍ପିଡ଼ ଅଛି ଇଣ୍ଟରନେଟ୍। ସୋ ଇନଷ୍ଟଲ୍ ହେଇଗଲା, ଇନଷ୍ଟଲ୍ ଚାଲିଛି। ତ ପ୍ଲିଜ୍ ଗୋଟେ ଭିଡ଼ିଓ ଲାଇକ୍ କର ନା। ନା ନା ନା, ଏବେ ଲାଇକ୍ କର ନା। ଯଦି ସେତିକି ଇନଫର୍ମେସନ୍ ମିଳିବ, ତାହେଲେ ଲାଇକ୍ କରିବ। ଓପେନ୍ ଉପରେ କ୍ଲିକ୍ କରିବା। ତ ଓପେନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ ଏଜ୍ ୱାଇଜ୍ ସ୍ଲିପ୍ ଲେଖା ହେଇଛି, କଣ୍ଟିନ୍ୟୁ ଏଜ୍ ୱାଇଜ୍ ସ୍ଲିପ୍। ତ ଫାଇନାଲି ଆମର ମେଟା ବିଜନେସ୍ ସୁଇଟ୍ସ ଓପେନ୍ ହେଇଗଲା। ସରି, ପୁଣି ସୁଇଟ୍ସ କହିଦେଲି। ଟର୍ନ ଅନ୍ ନୋଟିଫିକେସନ୍ ଦେଲା, not now ଦେଲା, ମୁଁ not now କରିଦେଲି। ଦେନ୍ ଏଇଟା ହେଉଛି ଆମର ମେଟା ବିଜନେସ୍। ଓକେ, ଓପେନ୍ ହେଇଗଲା। ଏଇଟା ହେଲା ଏକ୍ସପ୍ଲୋର, ଏଇଟା ହେଲା ମ୍ୟାନେଜ୍। ଏକ୍ସପ୍ଲୋରରେ ଦେଖନ୍ତୁ, ଏଠି ସେଣ୍ଡ ଇନଭାଇଟ୍ସ ଦେଇଛି। ଫାଷ୍ଟ ଆପଣ ସେଣ୍ଡ କରିବେ, ଆପଣ ଯେଉଁ ଯେତେ ଜଣ ସାଙ୍ଗକୁ ପଠାଇବା ପାଇଁ ଚାହୁଁଥିବେ, ପଠାଇ ପାରିବେ। ସେଣ୍ଡ ଇନଭାଇଟ୍ ଉପରେ କ୍ଲିକ୍ କରିବେ, ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରିବେ, ଲାଇକ୍ ବଟନ୍ ଉପରେ କ୍ଲିକ୍ କରିବେ, ନେକ୍ସଟ। ଓକେ, ସେଣ୍ଡ 79 ଜଣକୁ ଏବେ ସେଣ୍ଡ ହେଇଯିବ। ଠିକ୍ ଅଛି। ଦେନ୍ ପୁଣି ଆସିଲା select all, love, next. Then ପୁଣି ଆସିଲା ଚାରି ଜଣ, ଏକ, ଦୁଇ, ତିନି, ସେଣ୍ଡ ଇନଭାଇଟ୍। ଓକେ, ହେଇଗଲା।
ତାପରେ ରିଫ୍ରେଶ୍ ମାରିବା। ନେକ୍ସଟ ଇନଭାଇଟ୍ ଫ୍ରେଣ୍ଡ ଦେଇଛି, ଫେସବୁକ୍ ଫ୍ରେଣ୍ଡସ୍, ଆକୁ ଟଚ୍ କରିବେ। ଏଠି ଟଚ୍ କରିବେ, ଇନଭାଇଟ୍ ଫ୍ରେଣ୍ଡସ୍ ହେଲା, 100 ଜଣଙ୍କୁ ପଠାଇଗଲା। ଦେନ୍ ପୁଣି ଇନଭାଇଟ୍ ଫ୍ରେଣ୍ଡସ୍ ହେଲା। ତାପରେ ଏଠି ଆଉ କିଛି ଆପଣଙ୍କୁ କରିବା ପାଇଁ ପଡ଼ିବନି। ଦେନ୍ ମ୍ୟାନେଜ୍ ଅଛି। ମ୍ୟାନେଜ୍ରେ ଏଠି ଆପଣ କ'ଣ କରିବେ? ଏଠି ଅଛି ରିଲ୍ସ ଅପସନ୍, ଆଲାଉ ଆକ୍ସେସ୍ ଦେଇଛି। ଆଲାଉ ଆକ୍ସେସ୍ ଉପରେ କ୍ଲିକ୍ କରିବେ, ଆଲାଉ କରିବେ, ଆଲାଉ। ଦେନ୍ ଆପଣ ଯେଉଁ ବି ରିଲ୍ସ ପୋଷ୍ଟ କରିବା ପାଇଁ ଚାହିଁବେ, ପୋଷ୍ଟ କରିପାରିବେ। ବେକ୍। ଏଇଟା ଆସିଲା ଷ୍ଟୋରି। ଏଠି ଆପଣ କ୍ଲିକ୍ କରିକି ଷ୍ଟୋରି ଦେଇପାରିବେ ଫେସବୁକ୍ରେ, ମାନେ ଫେସବୁକ୍ ପେଜ୍ରେ ଆପଣଙ୍କର। ତାପରେ ଏଇଟା ଆସିଲା ଆଡ଼ଭର୍ଟାଇଜ୍, ଏଇଟା ଆସିଲା ଫଟୋ। ଏଠି ଟଚ୍ କରିକି ଫଟୋ ପୋଷ୍ଟ କରିପାରିବେ। ତାପରେ ଏଠି ଦେଖନ୍ତୁ, "Steps to get started, one of three steps completed" ଲେଖା ହେଇଛି। ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ ହେଇଛି। ତ ସି ମୋର୍ ଉପରେ କ୍ଲିକ୍ କଲି ତ ରିପ୍ଲାଏ ଟୁ ମେସେଜ୍, କାହାର ଗୋଟେ ରିପ୍ଲାଏ ଦେବା ପାଇଁ ସେ କହୁଛି। ତ ମୁଁ ଏଇଠି ବହୁତ ଜଣଙ୍କୁ ରିପ୍ଲାଏ ଦେଇଛି, ବଟ୍ ଟଚ୍ କରିଦେବା ପୁଣି ଗୋଟେ। ଏଠି ଜଣେ ଲେଖିଛି, "Hi, where are you located?" ଆମେ ଲେଖିଦେବା ଓଡ଼ିଶା। ସେଣ୍ଡ ହେଇଗଲା। ବ୍ୟାକ୍। ପୁଣି ରିଫ୍ରେଶ୍ ମାରିବା। ଦେଖନ୍ତୁ, "Three of three steps completed" ଲେଖା ହେଲା। ଓକେ, ଫାଇନାଲି ତିନିଟା ଷ୍ଟେପ୍ ମୋର କମ୍ପ୍ଲିଟ୍ ହେଇଗଲା। Get started, get started, then one person to invite, send invite, see more actions ହେଇଗଲା। ବ୍ୟାକ୍। ଦେଖନ୍ତୁ, ଲେଖା ଅଛି, "You have not share a post in 16 days. Posting regularly helps you connect with your audience." ସେ କହୁଛି କି 16 ଦିନ ହେଲାଣି ଆପଣ କିଛି ପୋଷ୍ଟ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ରେଗୁଲାର ପୋଷ୍ଟ କରନ୍ତୁ, ଅଡ଼ିଏନ୍ସ ମାନେ କନେକ୍ଟ ହେଇକି ରହିବେ। ଠିକ୍ କଥା ଏଇଟା। କ୍ରିଏଟ୍ ପୋଷ୍ଟ ଉପରେ କ୍ଲିକ୍ କରିବା, କିଛି ଗୋଟେ ପୋଷ୍ଟ କରିବା। ଏଇଠି ଦେଖନ୍ତୁ, ହାସଟ୍ୟାଗ୍ ଅଛି। ହାସଟ୍ୟାଗ୍ ଦେଇକି ମଧ୍ୟ ଆପଣ ଏଠି ହାସଟ୍ୟାଗ୍ ଦେଇପାରିବେ। ଦେନ୍ ରାଇଟ୍ ସମଥିଙ୍ଗ, ଏଠି କିଛି ଗୋଟେ ଲେଖିପାରିବେ। ଦେନ୍ ଏଠି ଫଟୋ ଉପରେ ଟଚ୍ କରିବେ। ଫଟୋ ସବୁ, ଭିଡ଼ିଓ ସବୁ, ଯାହା ବି ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ଅପଲୋଡ଼ କରିପାରିବେ। ଠିକ୍ ଅଛି। ତ ମୁଁ ଏବେ ଦେଖୁଛି, ଗୋଟେ ମିନିଟ୍, ମୁଁ ଅପଲୋଡ଼ କରିଛି କି ନାହିଁ କିଛି। ଏଠି ଟଚ୍ କରିବି। ଏଇଟା ହେଲା, ଦେଖନ୍ତୁ, ଏଇଟା ହେଲା ମୋର ଫେସବୁକ୍ ପ୍ରୋଫାଇଲ୍। 9.4K followers ଅଛନ୍ତି। ଯଦି ଆପଣମାନେ ଫଲୋ କରିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଫଲୋ କରିନେବେ। ତ ଏଇଠି ଏ ଯେଉଁ ଲାଷ୍ଟ ଅପସନ୍ଟା, ଯେଉଁ ଥ୍ରୀ ଅଣ୍ଡରଲାଇନ୍ ଅଛି ଆଉ ପ୍ରୋଫାଇଲ୍ ଆଇକନ୍ ସହିତ, ତାକୁ ଟଚ୍ କରିବେ। ତାକୁ ଟଚ୍ କଲା ପରେ ଏଠି ଫେସବୁକ୍ ପେଜ୍ ଆସିଯିବ, ହେଲା। ନହେଲେ ତ ସିମ୍ପଲ୍ ଏଇଠି ପେଜ୍ ଲେଖା ହେଇଛି, ଆକୁ ଟଚ୍ କରିବେ। ଟଚ୍ କଲେ ଏଇଠି ପେଜ୍ ଆସିଯିବ, ଆକୁ ଟଚ୍ କରିବେ। ୱାଇ ସିଲି ବ୍ଲଗ୍ସ, ଓକେ, ଆସିଲା। ତ ଏ ଭିଡ଼ିଓଟା ମୋର ଅପଲୋଡ଼ ହେଇଛି। ଦେନ୍ ଭିଡ଼ିଓକୁ ଯିବା। ବାସ୍, ଏତିକି ଭିଡ଼ିଓ ମୋର ଅପଲୋଡ଼ ହେଇଛି। ଏବେ ଏଇଟା ମୁଁ ବ୍ଲଗ୍ ଚ୍ୟାନେଲ୍ କରିଦେଇଛି। ଏଇଟା ମୋର ଆକ୍ଚୁଆଲି ଟେକ୍ ଚ୍ୟାନେଲ୍ ଥିଲା, ବଟ୍ ମୁଁ ଏଇଟା ବ୍ଲଗ୍ ଚ୍ୟାନେଲ୍ କରିଦେଇଛି। ଠିକ୍ ଅଛି, କାହିଁକିନା ମୋର ଅଲରେଡ଼ି ୱାଇ ସ୍ଲିପ୍ରେ ଟେକ୍ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ସୋ ଆକୁ ଟଚ୍ କରିବା। ଏଠି ଗୋଟେ ମିନିଟ୍, ଗୋଟେ ମିନିଟ୍। ଆକୁ ଡାଇରେକ୍ଟ ଟଚ୍ କରିବା। ଟଚ୍ କଲେ ଆମର ୱାଇ ସ୍ଲିପ୍ ବ୍ଲଗ୍ସ ଓପେନ୍ ହେଇଯିବ। ଓକେ, ଦେନ୍ ତଳୁ ତଳୁ ଯିବା, ତଳୁ ତଳୁ ଯିବା। ଟିକେ ସାଉଣ୍ଡ କମାଇ ଦେଉଛି। "What is on your mind" ଲେଖା ହେଇଛି, ଆକୁ ଟଚ୍ କରିବେ। ଏଇଠି ଫଟୋ ଭିଡ଼ିଓ ଲେଖା ହେଇଛି, ଆକୁ ଟଚ୍ କରିବେ। ମୋତେ ଏଇ ଭିଡ଼ିଓଟା ଅପଲୋଡ଼ କରିବାର ଅଛି, ବାସ୍ ଟଚ୍ କଲି। ପବ୍ଲିକ୍ ଉପରେ ଟଚ୍ କଲି। ଦେଖନ୍ତୁ, ଏଇଠି ଓନ୍ଲି ପବ୍ଲିକ୍ ଅପସନ୍ ହିଁ ଅଛି। ଆକୁ ଯଦି ଡନ୍ ଉପରେ କ୍ଲିକ୍ କରିବା, ଭିଡ଼ିଓଟା ଡାଇରେକ୍ଟ ପବ୍ଲିକ୍ ହେଇଯିବ, ଯେଉଁଟାକି ଆମକୁ ବହୁତ ବଡ଼ ପ୍ରୋବ୍ଲେମ୍। ଯଦି ଆପଣ ସଡ଼ନ୍ ପବ୍ଲିକ୍ କରିବା ପାଇଁ ଚାହୁଁଥିବେ ତ it's okay, no problem. But ଯଦି ଆପଣ ଚାହୁଁଥିବେ ସେଡ୍ୟୁଲ୍ ଦେବା ପାଇଁ, ମନେକର ଆଜି ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ବଟ୍ ଆପଣଙ୍କ ଭିଡ଼ିଓ ଲୋକ କାଲି ଦେଖିବା ଜରୁରୀ, ତାହେଲେ ଆପଣ କ'ଣ କରିବେ ନା ଆଜି ଅପଲୋଡ଼ କରିଦେବେ, କାଲି ପାଇଁ ଟାଇମ୍ ଦେଇଦେବେ। ବଟ୍ ସେ ସିଷ୍ଟମଟା ଏଠି ଆପଣଙ୍କୁ ମିଳିବନି। ତ ସେଇଟା ଆପଣଙ୍କୁ କେଉଁଠି ମିଳିବ? ସେଥିପାଇଁ ତ କହୁଛି ଭିଡ଼ିଓଟା ଲାଷ୍ଟ ସାଙ୍ଗେ ଦେଖିବ ନା। ବେକ୍ କରୁଛି, ୱେଟ୍, ଡିସକାର୍ଡ଼ ପୋଷ୍ଟ କରିଦେଲି, ବେକ୍। ଏବେ ଯିବା ଗୁଗଲ୍ କ୍ରୋମ୍କୁ। ଗୁଗଲ୍ କ୍ରୋମ୍କୁ ଆସିଲି। ଏଠି କ୍ରିଏଟର ଷ୍ଟୁଡ଼ିଓ ସର୍ଚ୍ଚ କରିବା। Creator Studio, CREATOR STUDIO, Creator Studio search କରିବେ। ତ କ୍ରିଏଟର ଷ୍ଟୁଡ଼ିଓ ସର୍ଚ୍ଚ କଲା ପରେ ଏଠି ଉପରେ ହିଁ ଆସିଯାଉଛି, ଦେଖନ୍ତୁ, କ୍ରିଏଟର ଷ୍ଟୁଡ଼ିଓ ଫେସବୁକ୍। ତ ସିମ୍ପଲି ତାକୁ ଟଚ୍ କରିବେ। ନା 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 ନା, ତାକୁ ଟଚ୍ କରିବେ ନାହିଁ। ଯଦି ଟଚ୍ କରିବେ, ତାହେଲେ ଡାଇରେକ୍ଟ ଆପଣଙ୍କର ଆପ୍ଲିକେସନ୍ ଓପେନ୍ ହେଇଯିବ। କେଉଁ ଆପ୍ଲିକେସନ୍ ନା ବିଜନେସ୍ ସୁଇଟ୍ ଆପ୍ଲିକେସନ୍। ତ ଆପଣ କ'ଣ କରିବେ? ସିମ୍ପଲି ଏହାକୁ ଦବେଇକି ଧରିବେ, "Open in new tab in group" ଉପରେ କ୍ଲିକ୍ କରିବେ। ଦେନ୍ ତଳେ ଗୋଟେ ମେଟା ଚିହ୍ନ ପଳେଇ ଆସିବ, ମେଟା ଚିହ୍ନ ଉପରେ କ୍ଲିକ୍ କରିବେ। ଆସିଗଲା। ଓକେ, ଟ୍ରଷ୍ଟ ହେଉନି ନା? ବେକ୍ କରୁଛି, ଆକୁ ଟଚ୍ କରୁଛି। ଡାଇରେକ୍ଟ ଯଦି ଆକୁ କ୍ଲିକ୍ କରିବେ, ଡାଇରେକ୍ଟ ପଳେଇ ଆସୁଛି ଆପଣଙ୍କର ଆକାଉଣ୍ଟ। ଦେଖୁଛନ୍ତି ନା? Back, back.
ଡାଇରେକ୍ଟ ଆପ୍ଲିକେସନ୍ ପଳେଇ ଆସିବ, ଯେଉଁ ଆପ୍ଲିକେସନ୍ଟା ଏବେ ଆମେ ଡାଉନଲୋଡ଼ କରିଥିଲେ ପ୍ଲେ ଷ୍ଟୋରରୁ। ସୋ ସେଥିପାଇଁ ମୁଁ କହିଲି କି ଆକୁ ଦବେଇକି ଧରିବେ, open in new tab in group ଉପରେ କ୍ଲିକ୍ କଲେ ବାସ୍ ଆସିଯିବ। ଆସିଲା। ତ ଏଇଠି ଆମକୁ ବହୁତ ସାରା ଜିନିଷ କରିବାର ଅଛି। ସେଥିପାଇଁ କହୁଛି ଭିଡ଼ିଓଟା ଟିକେ ଲଙ୍ଗ୍ ହେବ, ବଟ୍ ଆପଣଙ୍କୁ ବୁଝିବା ପାଇଁ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରୁଛି, ସେଥିପାଇଁ ଦେଖନ୍ତୁ ବୋରିଂ ନ ହେଇକି। ଓକେ, ଯଦି ବୋରିଂ ଲାଗୁଥିବ ଷ୍ଟପ୍ କରିଦେଲେ ଟିକେ ମ୍ୟୁଜିକ୍ ଲଗେଇଦେବେ, ଗୀତ ଟିକେ ଶୁଣିବେ, ତାପରେ ଆଉଥରେ ଦେଖିବେ। ଆସିଗଲା। ତ ଏବେ ଆମେ କ'ଣ କରିବା? କ୍ରିଏଟ୍ ପୋଷ୍ଟ କରିବା ନା। ତ ବର୍ତ୍ତମାନ ଆମର ଫେସବୁକ୍ ପେଜ୍ ଓପେନ୍ ହେଇଗଲା। ଏବେ ଆମେ କ'ଣ କରିବା? ମୁଁ ଜୁମ୍ କରି ଦେଖି ଦେଉଛି। ଏଠି ଦେଖନ୍ତୁ, କ୍ରିଏଟ୍ ପୋଷ୍ଟ ଲେଖା ହେଇଛି। କ୍ରିଏଟ୍ ପୋଷ୍ଟ ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ପୋଷ୍ଟ କରିବା ପାଇଁ ପଡ଼ିବ। ଯାହା ଆପଣ ପୋଷ୍ଟ କରିବା ପାଇଁ ଚାହୁଁଥିବେ ପୋଷ୍ଟ କରିବା। କ'ଣ ଆସିଗଲା। ଦେନ୍ ତଳକୁ ତଳକୁ ମୁଁ ଯାଉଛି। ଏଇଠି ଦେଖନ୍ତୁ, ପୋଷ୍ଟ ଅଛି ମୋର, ଏଗୁଡ଼ା ସବୁ ପୋଷ୍ଟ ହେଇଛି। ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କରୁଛି। ଏଇଠି ଜୁମ୍ କରିଦେଲି। ଉପରେ ଦେଖନ୍ତୁ, ପ୍ଲସ୍ ଆଇକନ୍ ଅଛି। ଉପରେ ପୁରା ଟପ୍ରେ ପ୍ଲସ୍ ଆଇକନ୍ ଅଛି, ତାକୁ ଟଚ୍ କଲି। ଦେନ୍ ପୋଷ୍ଟ ଲେଖା ହେଇଛି, ପୋଷ୍ଟ ଉପରେ କ୍ଲିକ୍ କରିବି। ପୋଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "What is on your mind wise"। ଆକୁ ସିମ୍ପଲି ଏଠି ଟଚ୍ କରିବେ। ଆଉ ଗୋଟେ ଫଟୋସ୍ ଭିଡ଼ିଓସ୍ ଦେଇଛି, ଆକୁ ଟଚ୍ କରିବେ। ଦେନ୍ ମୋତେ କେଉଁ ଭିଡ଼ିଓଟା ଅପଲୋଡ଼ କରିବାର ଅଛି? ମୋତେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଥିଲା, କୁଆଡ଼େ ପଳେଇଲା ସେ ଭିଡ଼ିଓଟା? ଗାୟବ ହେଇଗଲା। ବ୍ରାଉଜ୍କୁ ଯିବା। ଦେନ୍ ମୋତେ ଏଇ ଭିଡ଼ିଓଟା ଅପଲୋଡ଼ କରିବାର ଅଛି, କ'ଣ ପାଇଁ ମୁଁ ଡ୍ୟାନ୍ସ ଛାଡ଼ିଲି। ଓକେ, ତ ଏଠି ମୁଁ ଭିଡ଼ିଓର ଟାଇଟଲ୍ ଦେଇଦେବି, ଏହି କାରଣ ପାଇଁ ମୁଁ ଆଉ ଡ୍ୟାନ୍ସ କରୁନି। ଓକେ, ଗୋଟେ ସ୍ୟାଡ୍ ଇମୋଜିଟା ଦେଇଦେବା। ସ୍ୟାଡ୍ ଇମୋଜି, ସ୍ୟାଡ୍ ଇମୋଜି, ବାସ୍ ହେଲା। ଦେନ୍ ଏଠି ଭିଡ଼ିଓ ଅପସନ୍ ଦେଇଛି, ଭିଡ଼ିଓ ଅପସନ୍ସ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଡିଟେଲ୍ସ ଆସିଗଲା। ଏଇଠି ଲେଖା ହେଇଛି ଚେଞ୍ଜ ଥମ୍ବନେଲ୍। ଚେଞ୍ଜ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଇମେଜ୍ ଉପରେ ଟଚ୍ କରିବେ। ଅପଲୋଡ଼ ଇମେଜ୍ ଉପରକୁ ଯିବେ। ଯେଉଁ ଥମ୍ବନେଲ୍ଟା ଦେବା ପାଇଁ ଚାହୁଁଥିବେ, ଆପଣ ସେଇ ଥମ୍ବନେଲ୍ଟା ଦେଇପାରିବେ। ବଟ୍ ଏଠି ମୁଁ ଥମ୍ବନେଲ୍ ଯେହେତୁ ବନେଇନି, ସୋ ମୁଁ ତ ଦେଇପାରିବିନି, ତ ମୁଁ ବେକ୍ କରିଦେଉଛି। ମୋ ପାଖରେ ଯେହେତୁ ଥମ୍ବନେଲ୍ ନାହିଁ ଏବେ, ତା ପାଇଁ ଗୋଟେ ସ୍ୱତନ୍ତ୍ର ବନେଇକି ଏଠି ସେଭ୍ ଉପରେ କ୍ଲିକ୍ କରିବେ। ହେଲା, ସେଭ୍ ଉପରେ କ୍ଲିକ୍ କଲେ ଥମ୍ବନେଲ୍ ଆଡ଼୍ ହେଇଯିବ। ପ୍ରାୟ ଜଣ ପଚାରୁଥିଲେ, ଭାଇ, ଫେସବୁକ୍ ପେଜ୍ରେ ଭିଡ଼ିଓରେ କେମିତି ଥମ୍ବନେଲ୍ ଲଗାଯାଏ? ବାସ୍ ଏମିତି ହିଁ ଲଗାଯାଏ, ବୁଝିପାରିଲେ? କ୍ୟାନସଲ୍, ମୁଁ କ୍ୟାନସଲ୍ ମାରିଦେଲି। ଆପଣମାନେ ବାସ୍ ଥମ୍ବନେଲ୍ ଲଗାଇବେ। ଲଗାଇଲା ପରେ ଏଠି ବହୁତ ସାରା ଅପସନ୍ ଆହୁରି ଥିଲା, ଟଚ୍ କଲି। ଏଇଠି ଦେଖନ୍ତୁ, ଭିଡ଼ିଓ ଟାଇଟଲ୍ ଅଛି, ଆଡ୍ ଟ୍ୟାଗ୍ସ ଅଛି, କ୍ୟାପସନ୍ ଅଛି, ଚେଞ୍ଜ ଥମ୍ବନେଲ୍, ସବୁଗୁଡ଼ା କରିବେ। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ୟାନସଲ୍ କରିଦେଲି ମୁଁ ଏଠି। ତାପରେ ଏଠି ଦେଖନ୍ତୁ, ପବ୍ଲିକ୍ ଲେଖା ହେଇଛି। ସେଠି ଆମକୁ ଓନ୍ଲି ପବ୍ଲିକ୍ରେ ହିଁ ଅପସନ୍ ଥିଲା, ବଟ୍ ଏଇଠି ବହୁତ ସାରା ଜିନିଷ ଅଛି। ପବ୍ଲିକ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଫ୍ରେଣ୍ଡ, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏକ୍ସେପ୍ଟ ଅଛି। ଦେନ୍ ଏଇଠି ଓନ୍ଲି ମି ଅଛି, only show to some friends, then custom ଅଛି। ତ ଆମେ କ'ଣ କରିବା? ଓନ୍ଲି ମି, ଓନ୍ଲି ମି କରିଦେବା। ଓନ୍ଲି ମି, ଡନ୍ ହେଲା। ଡନ୍ କରିକି ପୋଷ୍ଟ ଉପରେ କ୍ଲିକ୍ କରିବେ। ପୋଷ୍ଟ ହେଲା। ତ ଏବେ ଆମର ପୋଷ୍ଟ ଚାଲିବ। ଏଠି ପୋଷ୍ଟ ଚାଲିବ। ଯେତେବେଳେ ପୋଷ୍ଟଟା କମ୍ପ୍ଲିଟ୍ ହେଇଯିବ, ଦେନ୍ ନୋଟିଫିକେସନ୍ ଆସିବ ଯେ ଆମର ପୋଷ୍ଟ କମ୍ପ୍ଲିଟ୍ ହେଇଗଲା ବୋଲି। ତ ଏଇଠି ଆହୁରି ବହୁତ ସାରା ଜିନିଷ ମଧ୍ୟ ଥିବ, ମୁଁ ଟଚ୍ କରିକି ଦେଖେଇ ଦେଉଛି। ଟଚ୍ କଲି, ଗୋଟେ ମିନିଟ୍। ଆସିଥିଲି ବ୍ଲଗ୍ସ, ଟଚ୍ କଲି। ଆକୁ ଟଚ୍ କରିକି ଆପଣ ଏଇଠି ଦେଖନ୍ତୁ, ଆର୍ଟ ସେଣ୍ଟର ଅଛି, କ୍ରିଏଟ୍ ଆର୍ଟସ୍ ଅଛି, ମ୍ୟାନେଜ୍ ମୋ ଟୁଲ୍ସ ଅଛି। ଏଠି ଦେଖନ୍ତୁ, "Switch into Wisely Blogs page to take more actions." ମୁଁ ସୁଇଚ୍ କରିଦେଲି। ସୁଇଚ୍ କଲା ପରେ ସୁଇଚ୍ ୱାଇସଲି ବ୍ଲଗ୍ସର ଟୋଟାଲ୍ ପେଜ୍ଟା ଓପେନ୍ ହେଇଗଲା। ଠିକ୍ ଅଛି। ଯେମିତି ଆପଣଙ୍କୁ ମୁଁ ଶିଖେଇଲି, ଏକ୍ଜାକ୍ଟ ଆପଣଙ୍କୁ ସେଇଭଳିଆ ହିଁ ସେଇ ପ୍ରୋସିଜର୍ ଫଲୋ କରିବାର ଅଛି। ଠିକ୍ ଅଛି। ତାପରେ ଏଇଠି ଟଚ୍ କରିବେ। ଲାଷ୍ଟର ଯେଉଁ ପ୍ରୋଫାଇଲ୍ ଆଇକନ୍ ଅଛି ସାଇଡ଼୍ରେ, ତାକୁ ଟଚ୍ କରିବେ। ଟଚ୍ କଲା ପରେ ତଳେ ୱାଇ ସ୍ଲିପ୍ ଦେଖନ୍ତୁ, ଏଇଠି ଦୁଇଟା ଅଛି। ଏଇଟା ହେଉଛି ମୋର ୱାଇ ସ୍ଲିପ୍ ଯେଉଁ ଲେଖା ହେଇଛି, ଏଇଟା ହେଉଛି ମୋର ପ୍ରୋଫାଇଲ୍ ପେଜ୍। ୱାଇ ସ୍ଲିପ୍ ବ୍ଲଗ୍ସ ଯେଉଁ ଲେଖା ହେଇଛି, ଏଇଟା ମୋର ପେଜ୍। ବୁଝିପାରିଲେ ନା? ଏଇଟା ପ୍ରୋଫାଇଲ୍ଟାକୁ ମୁଁ କନଭର୍ଟ କରିଛି ପେଜ୍ରେ, ୱାଇ ସ୍ଲିପ୍ଟାକୁ। ତ ଆପଣ ବି ଚାହିଁଲେ ପ୍ରୋଫାଇଲ୍ଟାକୁ ବି ଡାଇରେକ୍ଟ କନଭର୍ଟ କରିପାରିବେ ପେଜ୍ରେ। ଠିକ୍ ଅଛି? ଜାଣିନାହାନ୍ତି ତାହେଲେ କମେଣ୍ଟ କରନ୍ତୁ, ତାକୁ ନେଇକି ଭିଡ଼ିଓ ବନେଇଦେବି ଯେ ପ୍ରୋଫାଇଲ୍କୁ କେମିତି ପେଜ୍ରେ କନଭର୍ଟ କରନ୍ତି। ଗୋଟେ ଚୁଟକିରେ, ଗୋଟେ 1 ସେକେଣ୍ଡ ବି ଲାଗିବନି ସେଇଭଳିଆ। ତ ୱାଇ ସ୍ଲିପ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋର ଆସିଯିବ ୱାଇ ସ୍ଲିପ୍, ୱାଇ ସ୍ଲିପ୍ ବ୍ଲଗ୍ସ ଆସିଗଲା। Wait, go to app, back, touch କଲି, ସରି, ୱାଇ ସ୍ଲିପ୍ ଆସିଗଲା, ୱାଇ ସ୍ଲିପ୍। ତ ଏଇଠି ସି ଡାସବୋର୍ଡ଼ ଦେଇଛି, ଆକୁ ଟଚ୍ କରିକି ଡିଟେଲ୍ ଆନାଲିଟିକ୍ସ ରିପୋର୍ଟ ମଧ୍ୟ ଏଠି ଶୋ କରିପାରିବ। ସବୁ କିଛି ଶୋ କରୁଥିବ, ଏଠି ଆପଣ ଦେଖିପାରିବେ କେତେ ଟଙ୍କା ଇନକମ୍ କଲେ କ'ଣ। ଏଠି ମନିଟାଇଜେସନ୍ ସେକ୍ସନ୍ ଅଛି, ଆକୁ ଟଚ୍ କଲେ ଏଠି ଜଣାପଡ଼ିବ କେତେଟା ଇନକମ୍ ହେଇଛି, କ'ଣ ସବୁକିଛି। ମୋର ତିନିଟା ଅନ୍ ହେଇଯାଇଛି, ଗୋଟେ stars, ads on reel, in-stream ads, ଏ ତିନିଟା ଅନ୍ ହେଇଯାଇଛି। ବଟ୍ ଖାଲି ବୋନସ୍ଟା ହିଁ ଅନ୍ ହେଇଯାଏ। ବୋନସ୍ଟା କେତେବେଳେ ଅନ୍ ହେବ? ଯେତେବେଳେ ମୋର 10K followers ହେଇଯିବ। ଏବେ ମୋର କେତେ ଫଲୋଅର୍ସ ଅଛି? 9400। ଆଉ 600 ହେଇଗଲା ପରେ ବୋନସ୍ ବଟନ୍ ବି ଅନ୍ ହେଇଯିବ। ଠିକ୍ ଅଛି? ତ ଯଦି ଆପଣମାନେ ବହୁତ ସାରା ଜିନିଷ ଡିଟେଲ୍ସ ଜାଣିବା ପାଇଁ ଚାହାନ୍ତି ୟା ବିଷୟରେ, ମାନେ କାହା ବିଷୟରେ, ଫେସବୁକ୍ ବିଷୟରେ, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ତାକୁ ନେଇକି ମଧ୍ୟ ମୁଁ ଭିଡ଼ିଓ ବହୁତ ସାରା ଆଣିବି, ଯଦି ଆପଣମାନେ କମେଣ୍ଟ କରିବେ। ଆଉ ଯଦି ଫେସବୁକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଫେସବୁକ୍ରେ ଇନକମ୍ କରିବା ପାଇଁ ଚାହାନ୍ତି, ତାହେଲେ ମୋତେ ଡେଫିନେଟଲି କମେଣ୍ଟ କରି ଜଣାଇବେ। ଠିକ୍ ଅଛି? ତ ଏବେ ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ସେଭ୍ କରିଦେଉଛି। ସେଭ୍ କରିଦେଲି। ଆଉ ଯାହା ବି ଡାଉଟ୍ ଥିବ କମେଣ୍ଟ କରିଦେବେ, କାହିଁକିନା ଯଦି ଆଉ କିଛି ମୁଁ ଏକ୍ସଟ୍ରା ଏକ୍ସପ୍ଲେନ୍ କରିବି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ମାନେ ପୁରା ଫିଲ୍ମ ଦେଖିଲା ଭଳିଆ ଲାଗିବ। ତ ସେଥିପାଇଁ ମୁଁ ତାର ଧୀରେ ଧୀରେ ପାର୍ଟ ଗୋଟେ ଗୋଟେ ଆଣିବି। ଯଦି ଆପଣମାନେ କମେଣ୍ଟ କରିବେ ଯାହା ଦରକାର ଅଛି ଅଲ୍ ଆବାଉଟ୍ ୟୁଟ୍ୟୁବ୍, ସରି, ସବୁବେଳେ ପାଟିରୁ ୟୁଟ୍ୟୁବ୍ ବାହାରି ପଡ଼ୁଛି, ଫେସବୁକ୍ ହେଲା, ଯାହା ବି ଡାଉଟ୍ ଅଛି ଫେସବୁକ୍ ବିଷୟରେ କମେଣ୍ଟ କରି ଜଣାଇବେ। ଓକେ, ତ ବାସ୍ ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.